Hello friends, good morning. ଆଜି ହେଉଛି day 2 morning Swiss hotel ଦ ଷ୍ଟାମଫୋର୍ଡ଼ରେ। ଆଉ ଆଜି ଆମକୁ ମର୍ଣ୍ଣିଂରୁ ଆସିକି ପହଞ୍ଚିଛି ବ୍ରେକଫାଷ୍ଟ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମ୍ୟୁଜଲି, ଅରେଞ୍ଜ ଜୁସ୍, ୟୋଗର୍ଟ, ଏଗୁଡ଼ା ସବୁ ଆମକୁ ବ୍ରେକଫାଷ୍ଟରେ ଆଜି ମିଳିଛି, that two ସିଙ୍ଗାପୁରରେ। ଆଉ ବହୁତ ବଢ଼ିଆ ଲାଗୁଛି, ବାଇ ଟେଷ୍ଟ ବହୁତ ଭଲ ଅଛି। ତା ସାଙ୍ଗକୁ ଆମକୁ ଟି ବି ମିଳିଛି। ଆଉ ସେଇଟା ହେଉଛି ଆପଣଙ୍କର jasmine queen tea, English breakfast tea, Oreo biscuits, like ଏଗୁଡ଼ା ସବୁ ବହୁତ ବଢ଼ିଆ ଲାଗୁଛି। ବ୍ରେକଫାଷ୍ଟରେ ଆମକୁ କିଛି କିଛି ନ୍ୟୁ ନ୍ୟୁ ଆଇଟମ୍ସ ଆମକୁ ମିଳୁଛି ଏଗୁଡ଼ା। ତ ଆଜିର ବ୍ରେକଫାଷ୍ଟ ବହୁତ ହି ଭଲ ଥିଲା ଓଭରାଲି। ଆଉ ଆଜି ଡେଟା ବି ମୁଁ ଆପଣଙ୍କ ସହିତ ବହୁତ ଜିନିଷ ସେୟାର କରିବାକୁ ଯାଉଛି। ଆଉ ଯେଉଁଟା ହେଲା ଆଜିର ସିଙ୍ଗାପୁରର ଆମର ରୁମ୍ଠୁ ପୁରା ଏଣ୍ଟାୟାର ସିଙ୍ଗାପୁରର ଭ୍ୟୁ ରହୁଛି। ଆଉ ତାପରେ ଆମେ କେମିତି କ'ଣ ଲଞ୍ଚ ରହିଲା, ଡିନର୍ ରହିଲା, ସେଗୁଡ଼ା ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି। ଆଉ ମୋ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ। ସୋ ଏଇଟା ହେଉଛି ଆଜିର ମର୍ଣ୍ଣିଂର ଭ୍ୟୁ ସିଙ୍ଗାପୁର ସ୍ୱିସୋ ହୋଟେଲ ଦ ଷ୍ଟାମଫୋର୍ଡ଼ରୁ। ଆଉ ଆମେ ବର୍ତ୍ତମାନ ଅଛୁ ଏଇଠିକାର 40 ନମ୍ବର ଫ୍ଲୋରରେ। ଆଉ ଆପଣ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଏଇଠି ଉପରୁ ଦେଖିପାରୁଛନ୍ତି ସେମ୍। ଆଉ ଏଇଠି ପାଗ ଆଜି ବହୁତ ହି ଭଲ ଅଛି। ମାନେ ମୋଷ୍ଟଲି ସିଙ୍ଗାପୁରରେ ବହୁତ ଭଲ ୱେଦର ରୁହେ, ମାନେ ମଡରେଟ୍ ୱେଦର ରହେ ପୁରା, ନାଇଁ ଜ୍ୟାଦା ଖରା ନାହିଁ କି ଜ୍ୟାଦା ଶୀତ ନାହିଁ। ଇଣ୍ଡିଆରେ ଯେମିତି ମାନେ ଶୀତ ହୁଏ ବହୁତ ଏଇ ଡିସେମ୍ବର ଜାନୁଆରୀ ମନ୍ଥରେ, ଏବେ ଏଇଠି କିଛି ବି ଥଣ୍ଡା ଲାଗୁନି ଏତେ, ମାନେ ନର୍ମାଲ୍ ୱେଦର ଅଛି। ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି ଏ ଭ୍ୟୁଟା ଦେଖିକି। ଏଇଠି ଆପଣ ଦେଖୁଛନ୍ତି, ଏଇଠିକାର ଲେନ୍ ଗୁଡ଼ା କେମିତି ରହିଛି। ଏଇଠି ଚର୍ଚ୍ଚ ଅଛି। ଏଇଠି ବହୁତ ସାରା ମାନେ ବିଲ୍ଡିଙ୍ଗସ୍, କମ୍ପାନିଜ୍, ଅଫିସେସ୍ ବହୁତ ବଢ଼ିଆ ଅଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣ ଏନ୍ଜୟ କରନ୍ତୁ ଭ୍ୟୁକୁ। Okay, that's all. ଏବେ ଲଞ୍ଚ ଟାଇମ୍ ହେଲାଣି, ଆମେ ଯାଉଛୁ ଲଞ୍ଚ କରିବା ପାଇଁ କି।
Hello. We are gonna eat the food now. So today's lunch is like this. Complete Indian lunch with orange juice. Here. See who is having food.
Hello Friends.
Hi.
ସିଙ୍ଗାପୁରରେ ଏମିତି ଲଞ୍ଚ ଦେବେ ବୋଲି ମୁଁ କେବେ ଭାବି ବି ନଥିଲି।
Are you happy eating? ଭଲ ଲାଗୁଛି ନା ନାଇଁ?
ବଢ଼ିଆ ଲାଗୁଛି। ସିଙ୍ଗାପୁରରେ ଏମିତି ଲଞ୍ଚ, ମାନେ ପୁରା ଅଦା ରସୁଣ ପକେଇକି ଯୋଉ ମସଲା କରିଛନ୍ତି, ଓହ, ବଢ଼ିଆ ଲାଗୁଛି, ପୁରା ମଜା ଲାଗୁଛି।
Awesome.
ମୁଁ ଏକ୍ସପେକ୍ଟ କରିଥିଲି କି ସିଙ୍ଗାପୁରରେ ଆମକୁ ଏମିତି ଇଣ୍ଡିଆନ୍, ଅଥେଣ୍ଟିକ୍ ଇଣ୍ଡିଆନ୍ ଫୁଡ୍ ମିଳିବ ବୋଲି ଖାଇବା ପାଇଁ, କ୍ୱାରେଣ୍ଟାଇନରେ ପୁଣି।
That too ତୁମେ ଯେମିତି ହାତରେ ଖାଉଛ, ଲାଗୁଛି ଯେ ତୁମେ ଓଡ଼ିଶାରେ ହିଁ ଅଛ। ହଁ ନା ନାଇଁ?
ବାସ୍, ଦେଖନ୍ତୁ, ମାନେ ଇଣ୍ଡିଆନ୍ ହଉ କି ଓଡ଼ିଶା ଲୋକ ହୁଅନ୍ତୁ, ଯେତେ ଯେତେ ଯୁଆଡ଼େ ଗଲେ, ଯେତେ ଚାକିରି କଲେ, ଯାହା କଲେ, ଖାଦ୍ୟରେ କେବେ କମ୍ପ୍ରମାଇଜ କରିବେନି। ତାଙ୍କୁ ଇଣ୍ଡିଆନ୍ ହିଁ ଦରକାର।
ଠିକ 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 ଠିକ
ତ ବଢ଼ିଆ ଲାଗୁଛି।
ଚଲୋ, ସେମାନେ ବି ଖାଇବାକୁ ଦିଅ, ଆମେ ବି ଖାଇଦେବା। Bye bye.
Bye bye.
Hello, good evening viewers. ବର୍ତ୍ତମାନ ଇଭିନିଂ ଅଲମୋଷ୍ଟ 7:45 ସିଙ୍ଗାପୁର ଟାଇମ୍ରେ ଅଛି।
ଆଉ ଇଭିନିଂର ଭ୍ୟୁ ଏତେ ସୁନ୍ଦର ଥିଲା, ମୁଁ ଭାବିଲି ଆପଣଙ୍କ ସହିତ କିଛି ଭ୍ୟୁ ସେୟାର କରିବି। ଆଉ ୟୁଜୁଆଲି ସିଙ୍ଗାପୁରରେ ଇଭିନିଂ ମାନେ ସନସେଟ୍ 7 ଓ କ୍ଲକ୍ ପରେ ହିଁ ହୁଏ। ତ ଆଜି ବି ସେଇଟା। ବର୍ତ୍ତମାନ 7:45 ହେଇଗଲାଣି ଆଉ ଏଣ୍ଟାୟାର କଣ୍ଟ୍ରି, ଏଣ୍ଟାୟାର ସିଙ୍ଗାପୁର ସିଟିକୁ ପୁରା ଲାଇଟନିଂ ହେଇଯାଇଛି। ଚାରିପଟ ହୋଟେଲ, ଅଫିସ୍ ଆଉ ତାପରେ ଘର, ମାନେ ସବୁଆଡ଼େ ପୁରା ଲାଇଟନିଂ ହେଇଛି ଆଉ ଆମକୁ ବହୁତ ହି ସୁନ୍ଦର ଦେଖାହେଉଛି। ଯେମିତି ଆପଣ ଦେଖୁଛନ୍ତି, ଏକ୍ଜାକ୍ଟଲି the same view ମୁଁ ବି ଦେଖିଛି ଆଉ ବହୁତ ହି ବଢ଼ିଆ ଲାଗୁଛି ଏଇଠି ଦେଖିବା ପାଇଁ। ଆଉ ଯେହେତୁ ମୋର ଏଇଟା first on site, like international trip, ତ ଯେହେତୁ ମୋର ଏଇଟା ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଭିଜିଟ୍ ରହୁଛି, ମୁଁ ଭାବିଲି, ମାନେ ମୁଁ ଯେତିକି ଏକ୍ସାଇଟେଡ଼୍ ଅଛି ଏଇ ଭ୍ୟୁ ପାଇଁକି, ମୋତେ ଯେତେ ଖୁସି ଲାଗୁଛି ବାଇ ସିଇଂ ଦିସ୍, ମୁଁ ଭାବିଲି ଯଦି ଆପଣଙ୍କୁ ବି ସେୟାର କରିବି, ଆପଣ ନିଶ୍ଚୟ ଭଲ ଲାଗିବ। ତ ସିଙ୍ଗାପୁରରେ ଏତେ ଏତେ ବଢ଼ିଆ ସୁନ୍ଦର ସଜେଇଛନ୍ତି ପୁରା ଏଣ୍ଟାୟାର ମାନେ ସିଟିକୁ। ମାନେ ଯେମିତି ନର୍ମାଲି ଗୋଟେ ଇଣ୍ଡିଆରେ ବି ଆମେ ଗୋଟେ ବାହାଘରରେ ବି ଯିବା, ସେତିକି ବି ମାନେ ଲାଇଟନିଂରେ ସଜା ହୁଏନି, ଯେଉଁଟା ଗୋଟେ ସିଟିକୁ ଏମାନେ ଏତେ ବଢ଼ିଆ ସଜେଇଛନ୍ତି। ଆଉ ମୁଁ 40th ଫ୍ଲୋର୍ରୁ ଆପଣଙ୍କୁ ଭ୍ୟୁ ଦେଖାଉଛି ଆଉ ଏଠିକାର ନଜାରା ଆଉ ଭ୍ୟୁ ବହୁତ ହି ବଢ଼ିଆ ଅଛି। ଆଉ ପୁରା ସଫିଷ୍ଟିକେଟେଡ଼ ଏରିଆ ଲାଗୁଛି, ଲେନ୍ ଗୁଡ଼ା ପୁରା କ୍ଲିନଲିନେସ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଏରିଆ ଚାରିପଟେ। ଆଉ ମୋର ଭ୍ୟୁ ତ ବହୁତ ଭଲ ଅଛି। Even I can't even elaborate how beautiful the view is. ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଭ୍ୟୁକୁ। So now it's dinner time. ଆମେ ଡିନରରେ ଆଜି ଅର୍ଡ଼ର କରିଛୁ ପିଜ୍ଜା। ଦେଖିବା ପାଇଁ ଯେମିତି ବଢ଼ିଆ ଲାଗୁଛି, ଖାଇବାରେ ବି ବହୁତ ଟେଷ୍ଟି ଅଛି। ନାଇଟ୍ ଅଲମୋଷ୍ଟ 12:30 ହେଇଗଲାଣି ବର୍ତ୍ତମାନ। ଆଉ ବହୁତ ଶାନ୍ତି ଶାନ୍ତି ଲାଗୁଛି ବାହାରେ। ତ ଆଜି ପାଇଁ ଆମର ଭିଡ଼ିଓ ଏତିକି ଥିଲା। ଆଉ କାଲି ପୁଣି ମୁଁ ଆଉଥରେ ନ୍ୟୁ ଭିଡ଼ିଓ ସହିତ ଆସିବି। ଆଉ ଆଜି ଏଣ୍ଟାୟାର ଡେ ବହୁତ ଭଲରେ କଟିଲା। ଆପଣଙ୍କୁ ବି ହୋପଫୁଲି ବହୁତ ଭଲ ଲାଗିଥିବ। Thank you so much.